ଦେଖୁଛନ୍ତି ଭକ୍ତର ଚିଠି, ମନେ ପଡ଼ିଯାଉଛି ଭଗବାନଙ୍କର ବୈକୁଣ୍ଠର କଥା। ମୋ ପ୍ରିୟ ଭକ୍ତ ମତେ ଚିଠି ଦେଇଛି।
ହଁ।
ଆଉ କଣ ଲେଖିଛି ଟିକେ ଦେଖିବା।
କଣ?
ରାବଣ କଣ ଲେଖିଛି?
କଣ?
କହିଲେ, ପ୍ରଭୁ, ମୋର ଗୁହାରି ରଖିବ?
ହଁ। କଣ?
ବନ୍ଧୁ ଭାବେ ଥରେ ଆସିବ, ଏହି ମିନତି ମୋର, ଏ ସେହି
ମିନତି ମୋର।
ନିମନ୍ତ୍ରଣ କଲି ସଙ୍ଗତେ ଧରି ସଖା ସୋଦର। ପ୍ରଭୁ, ତମେ ଥରେ ବନ୍ଧୁ ଭାବରେ ଆସିବ, ତମକୁ ନିମନ୍ତ୍ରଣ କରୁଛି। ଏକୁଟିଆ ଆସିବନି, ତମର ସଖା ସହୋଦର ସମସ୍ତଙ୍କୁ ସାଙ୍ଗରେ ଆଣି ଆସିବ।
ହଁ।
ଆମେ ଆପଣଙ୍କ ଘରକୁ ଆସିଲୁ। ଭାଇଙ୍କର କେତେ ଶ୍ରଦ୍ଧା, କେତେ ଥର ସେ ଫୋନ କରିଛନ୍ତି ଆସିବା ପାଇଁ।
ହଁ।
ଇଲୋ ବୋପା!
ଆପଣମାନଙ୍କର କେତେ ଆଗ୍ରହ।
ଆଉ
ଇଏ ଭାଇ ମଧ୍ୟ ଫୋନ କରିଛନ୍ତି, ଆପଣ କୋଉଦିନ ଆସିବେ ଆମ ଗାଁକୁ।
ହଁ।
ତେଣୁ ଆପଣମାନଙ୍କର ଦେଖନ୍ତୁ, କଳାକାର ଆପଣଙ୍କୁ କିଛି ଦେଇପାରେ ନା।
ହଁ।
ଆପଣମାନେ ଆମକୁ ଦେଖୁଛନ୍ତି, ଆପଣମାନଙ୍କର ଶ୍ରଦ୍ଧା ଅଛି ବୋଲି। ଆଜ୍ଞା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ହଁ।
ଆଜ୍ଞା, ଆମେ ଆପଣଙ୍କୁ କ'ଣ ଦେଇପାରିବୁ ଆଜ୍ଞା? ଆପଣମାନେ ଆମକୁ ସବୁ କିଛି ଦେଇଛନ୍ତି।
ହଁ।
ଆମେ ନବା ଛଡା ଦେଇପାରିବାନି କିଛି ତ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣ ଆମକୁ ଟିଭିରେ ଦେଖୁଥିବେ, ତେଣୁ ଏମିତି ଦେଖୁଥାନ୍ତୁ, ଆଶୀର୍ବାଦ କରିଥାନ୍ତୁ।
ହଁ।
ଆପଣମାନଙ୍କର ଆଶୀର୍ବାଦ ପାଇଁ ମୁଁ ଏଇ ଜାଗାରେ ଅଛି, ମୋ ମା ଠାକୁରାଣୀଙ୍କ ପାଇଁ ଆଉ ବାପା ମାଆଙ୍କ ସପୋର୍ଟ ପାଇଁ। ମୁଁ ଯେତେ ସମୟ ପଢ଼ିଲେ ବି ମୋ ବୋଉ କାମ କରିବା ପାଇଁ କହିବନି। ମୁଁ କିଛି କାମ କରେ ନା, ମୁଁ ଯେତେ ସମୟ ପଢ଼ିଲେ ବି ସେ କାମ କରିବା ପାଇଁ କେବେ କହିବନି। ତାର ଅବଦାନ ବହୁତ କିଛି ଅଛି ମୋ କଳାକାର ଜୀବନରେ। ତେଣୁ ଆମେ ଆପଣଙ୍କୁ କ'ଣ ଦେଇପାରିବୁ?
କଣ?
କିଛି ଦେବାର ସାମର୍ଥ୍ୟ ଆମମାନଙ୍କ ପାଖରେ ନାହିଁ।
ହୁଁ।
ନାଇଁ।
ଆମେ କେବଳ ଆପଣମାନଙ୍କ ପାଖରୁ ନେଇଛୁ। ଆପଣମାନଙ୍କ ପାଇଁ ଆମେ କଳାକାର।
ହଁ।
ଆପଣ ନ ଦେଖିଲେ ଆମେ କଳାକାର ହେଇପାରିବୁ?
ନା।
ଆପଣ ଏଠି ନ ବସିଲେ ଆମେ କଳାକାର ହେଇପାରିବୁ?
ନା।
ତେଣୁ ଆପଣମାନେ ଆମକୁ ସବୁ କିଛି ଦେଇଛନ୍ତି, ଆମେ କିନ୍ତୁ ଆପଣମାନଙ୍କୁ ଦେଇନୁ।
ହଁ।
କିନ୍ତୁ ମୁଁ ଆସିଛି ଆପଣଙ୍କ ନିମନ୍ତ୍ରଣ ରଖିକିରି, ଆପଣ ଯିବେ ମୋ ନିମନ୍ତ୍ରଣ ରଖିକିରି ମୋ ଘରକୁ ଯିବେ, ମୋ ଘର ବୁଲି ଆସିବେ। ତେଣୁ ରାବଣ କହିଛି, ପ୍ରଭୁ, ମୁଁ ଯାଇଥିଲି ତମ ନିମନ୍ତ୍ରଣ ରଖିକିରି।
ହଁ। ହଁ।
ସେତୁବନ୍ଧ କିଏ ବାନ୍ଧିଥିଲା? ମୁଁ ବାନ୍ଧିଥିଲି ନା?
ଆଇଁ?
ମୁଁ ବାନ୍ଧିଥିଲି, ରାବଣ ବାନ୍ଧିଥିଲା?
ନାଇଁ ତ।
ଆଉ ସବୁ ହଁ ମାରୁଛ କଣ?
ହଁ ଯେ, ମୁଁ ନାଇଁ କହିଲେ ହଁ କହିଲି।
ନାଇଁ କହିଲ ତ ମୁଁ କାହିଁ ପଇସା ଦେବି କହିଲ?
ମୁଁ କହିଲି ନାହିଁ।
ସେତୁବନ୍ଧ କିଏ ବାନ୍ଧିଥିଲା? କିଏ ବାନ୍ଧିଥିଲା?
ହଁ, ସେତେବେଳେ ବାନ୍ଧିଥିଲା ରାମ।
ରାମ ବାନ୍ଧିଥିଲେ।
ଆଉ ପ୍ରତିଷ୍ଠା କରିଥିଲା ରାବଣ।
ପ୍ରତିଷ୍ଠା କିଏ କଲା? ରାବଣ ପ୍ରତିଷ୍ଠା କରିଥିଲେ।
ଆଜ୍ଞା।
ତେଣୁ ମୁଁ ଯାଇଥିଲି ତୁମ ନିମନ୍ତ୍ରଣ ରଖିକିରି।
ଆଜ୍ଞା। ଆଜ୍ଞା।
ହଁ।
ତେଣୁ ଏବେ ତୁମେ ମୋ ନିମନ୍ତ୍ରଣ ରଖିକିରି ଆସିବ, ସାଙ୍ଗରେ ବନ୍ଧୁ ସଖା ସହୋଦର ସମସ୍ତଙ୍କୁ ଆଣିକି ଆସିବ।
ହଁ। ହଁ ହଁ।
ହଁ।
ଏ
ହେଲେ ଦିଟା ସର୍ତ୍ତ। କଣ?
କଣ?
ଅସ୍ତ୍ର ଶସ୍ତ୍ର କିଛି ସଙ୍ଗତେ ପ୍ରଭୁ ଆଣିବ ନାହିଁ,
ଆଣିବ ନାହିଁ ହେ ସମସ୍ତେ ପ୍ରଭୁ ଆଣିବ ନାହିଁ।
ସମସ୍ତେ ଆସିବ ଜଣକୁ ଛାଡ଼ି ହେ ଭାବଗ୍ରାହୀ।
ହେ।
ସାଙ୍ଗରେ କୌଣସି ଅସ୍ତ୍ରଶସ୍ତ୍ର ଆଣିବନି,
ହଁ।
ନାଇଁ।
ସମସ୍ତେ ଆସିବ ଯେ ଜଣକୁ ଛାଡ଼ି ଆଉ ସମସ୍ତେ ଆସିବ।
ହଁ।
ଜଣକୁ ଛାଡ଼ିକିରି।
ହନୁମାନ ଚିନ୍ତା କଲେ, ରାମ ବିଚାର କଲେ, କହିଲେ ଆରେ ଯିବା ଯେ କୋଉ ଜଣକୁ ଛାଡ଼ିକିରି ଯିବା,
ହଁ।
ହଁ।
ସେ କଥା ତ ଚିଠିରେ ଲେଖା ହେଇନି।
ନା।
ନାଇଁ ତ।
ତାହେଲେ ସେ ଜଣକ କିଏ?
ଏ।
ହନୁମାନ କହିଲେ ମୁଁ।
ହଁ।
କାହିଁକି ନା ସାତ ସିନ୍ଧୁ ଲଂଘି କଲି ସତୀଙ୍କ ସନ୍ଧାନ,
କାହିଁକି? ସତୀଙ୍କ ସନ୍ଧାନ ଏବେ ସତୀଙ୍କ ସନ୍ଧାନ।
ଭାଙ୍ଗି ଦେଲି ଦଶାନନ ଅଶୋକ କାନନ।
ଅସ।
ସୀତା କେଉଁଠି ଅଛନ୍ତି ପ୍ରଥମେ ସମାଜ ହେଲା କିଏ ନା ମୁଁ, ନହେଲେ ଆମେ ସେମିତି ବାଉଳି ଥାନ୍ତେ।
ଆଜ୍ଞା। ସନ୍ଧାନ। ଆଉ ସେ ବୁଲୁଥାନ୍ତେ ନା ଆଉ।
ଜଟାୟୁ କହିଦେଲେ ରାବଣ ନେଇଛି, ହେଲେ ଯେପର୍ଯ୍ୟନ୍ତ ନ ଦେଖିଛୁ, ପ୍ରମାଣ କିଛି ନ ପାଇଛେ, ଆମେ ଯିବୁ କି? ତେଣୁ ମୁଁ ସମ୍ବାଦ ଦେଲି, ଯଦି ମୁଁ ନ ଦେଇଥାନ୍ତି ଆଉ
ଆଜ୍ଞା।
ହଁ।
ଏତେ ଯୁଦ୍ଧ ହେଇଥାନ୍ତା? ତେଣୁ ରାବଣର ରାଗ ହଉଛି ମୋ ଉପରେ।
ହଁ।
ରାବଣ ଲେଖିଛି ହନୁମାନଙ୍କୁ ଛାଡି ଆଉ ସମସ୍ତେ ଆସିବେ।
ହଁ। ଆଉ ଗୋଟେ
ହଁ।
ଲକ୍ଷ୍ମଣ କହିଲେ ନା ହନୁମାନ, ସେ କଥା ନୁହେଁ।
ସମସ୍ତେ ଆସିବେ। ହନୁମାନ।
ତାହେଲେ ପ୍ରକୃତରେ ଯିବନି କିଏ?
ତାହେଲେ କିଏ?
ନା ରାବଣର ଯୋଉ ବଡ ପୁଅ ମେଘନାଦ,
ହଁ।
ହଁ।
ଯାହାକୁ ଆପଣମାନେ ଇନ୍ଦ୍ରଜିତ ବୋଲି ଜାଣନ୍ତି, ଯିଏ ଇନ୍ଦ୍ରଙ୍କୁ ପରାସ୍ତ କରିବାରୁ ନାଁ ହେଲା ଇନ୍ଦ୍ରଜିତ, ଯିଏ ନିକୁମ୍ଭିଳା ବଟରେ ଗଡ଼ଚଣ୍ଡୀଙ୍କର ପୂଜା କରୁଥିଲା, ଗଡ଼ଚଣ୍ଡୀଙ୍କ ପାଖରୁ ରଥଟିଏ ପାଇଥିଲା, ଯୋଉ ରଥ ନାଁ ହଉଛି ଦେବଦଳନ।
ହଁ। ଆଜ୍ଞା।
ଇଏ ଦେବଦଳନ ରଥ ହଉଛି ଇନ୍ଦ୍ରଜିତର।
ଏଇ ଦେବଦଳନ ରଥରେ ନିକୁମ୍ଭିଳାଙ୍କ ପାଖରୁ, ଗଡ଼ଚଣ୍ଡୀଙ୍କ ପାଖରୁ, ନିକୁମ୍ଭିଳା ବଟ ପାଖରୁ ଇଏ ଯୋଉ ରଥଟା ପାଇବା ପରେ ଇଏ ଦେବତା ମାନଙ୍କୁ ଦଳନ କରିଥିଲା ଇନ୍ଦ୍ରଜିତ।
ହଁ।
ବର୍ତ୍ତମାନ ମା ସୁଭଦ୍ରାଙ୍କର ଯୋଉ ରଥ, ସେଇ ରଥ ହଉଛି ଦେବଦଳନ ରଥ।
ଆଜ୍ଞା।
ନିକୁମ୍ଭିଳା ଦେବୀ ଗଡ଼ଚଣ୍ଡୀ ଯିଏ ହଉଛନ୍ତି ତନ୍ତ୍ରର ସାକ୍ଷାତ ପ୍ରତିଷ୍ଠିତ ଦେବୀ, ସିଏ ଦେବୀ ମଧ୍ୟ ସୁଭଦ୍ରା ବୋଲି ଅନେକାଂଶରେ ପ୍ରମାଣ ମିଳେ।
ହେ ହେ। ହଁ ହଁ ହଁ।
ତେଣୁ ସୁଭଦ୍ରା ଦେବଦଳନ ରଥରେ ଯାଉଛନ୍ତି।
ହଁ।
ତେଣୁ ଇନ୍ଦ୍ରଜିତ ବା ମେଘନାଦ ସଂସାରରେ ତାକୁ କେହି ମାରି ପାରିନଥାନ୍ତେ।
ହଁ।
ସେ ଚଣ୍ଡୀ ଯଜ୍ଞ କରୁଥିଲା, ସେ ଯଜ୍ଞର ଯଦି ସିଏ ସକ୍ସେସ୍ ହେଇଥାନ୍ତା, ଯଦି ସଫଳ ହେଇଥାନ୍ତା, ତାହେଲେ ବିଶ୍ୱରେ ତାକୁ କେହି ମାରି ପାରିନଥାନ୍ତେ।
ହଁ।
କେହି ପାରିନଥାନ୍ତେ।
ତାହେଲେ ମାରିଲା କିଏ ଇନ୍ଦ୍ରଜିତକୁ?
ହଁ ହଁ।
ମୁଁ ମାରିଲି।
ଏଇ।
ଏ ଗିରିଧରି ବିଦାରୀ ଗିରିଧରି ପାତାଳ ପୁର ହେରି
ଗାରି। ତାଳ ପୁର ହୋଇ।
ସୁଢ଼ଙ୍ଗ ପଥ ନିରିମାଇ
ସୁରଙ୍ଗ ପଥ ନିରିମାଇ।
ପ୍ରବାଳ ମରକତ
ପ୍ରବାଳ ମରକତ।
କନକ ପୁର ସତ
କନକ ପୁର ସତ।
ତନ୍ମଧ୍ୟେ ଅନ୍ଧକାରେ ଥାଇ ସେ ଯଜ୍ଞାଗାର
ଭଲାରେ ଯଜ୍ଞଗାର, ଭଲାରେ ଯଜ୍ଞଗାର।
ବେଷ୍ଟିତ ସହସ୍ର ପ୍ରାକାର ଶାରଦା ବୃହସ୍ପତି
ଶାରଦା ବୃହସ୍ପତି
କିଅ ବା ଗଣପତି
ଦିଅ ବା ଗଣପତି।
କବି ବୁଦ୍ଧି କିଅ ଗୋଚର ସେ ଯଜ୍ଞା। ଇନ୍ଦ୍ରଜିତ ଯୋଉଠି ଯଜ୍ଞ କରୁଛି, ସେ ଯଜ୍ଞ ଭୂମିଟା କେମିତିକା ହେଇଛି ନା ଗିରି ଦରି ବିଦାରୀ।
ଆଜ୍ଞା। ଏମିତିଆ।
ଗିରି କହିଲେ ପାହାଡ, ପାହାଡ ତଳେ ସୁଢ଼ଙ୍ଗ ପଥ ନିର୍ମାଇ, ସୁଢ଼ଙ୍ଗ ପଥ।
ହଁ। ଆଜ୍ଞା।
ସେଠି କଣ ହେଇଛି ନା ବେଷ୍ଟିତ ସହସ୍ର ପ୍ରାକାର, ହଜାର ହଜାର ପ୍ରାଚୀର ବେଷ୍ଟିତ ହଜାର ହଜାର ଗୃହ।
ହୁଁ। ଆଚ୍ଛା।
ଶାରଦା ବୃହସ୍ପତି କିଅ ବା ଗଣପତି କବି ବୁଦ୍ଧି କି ଅଗୋଚର। ଶାରଦା କହିଲେ ସରସ୍ୱତୀ, ସରସ୍ୱତୀଙ୍କର ବୁଦ୍ଧି କାମ କରିବନି, ଦେବଗୁରୁ ବୃହସ୍ପତିଙ୍କ କାମ କରିବନି, ମୁଣ୍ଡ କାମ କରିବନି, ଗଣେଶଙ୍କ ମୁଣ୍ଡ କାମ କରିବନି।
ନା। ହଁ। ନା। କାମ କରିବନି।
କବି କିଏ?
କେ?
କବି ହେଲେ ଶୁକ୍ରାଚାର୍ଯ୍ୟ। କବି ବୁଦ୍ଧି କି ଅଗୋଚର।
ଆଜ୍ଞା।
ଶୁକ୍ରଙ୍କର ମୁଣ୍ଡ କାମ କରିବନି,
ନା।
ନା।
ବୃହସ୍ପତିଙ୍କ ମୁଣ୍ଡ କାମ କରିବନି, ଗଣେଶଙ୍କ ବୁଦ୍ଧି କାମ କରିବନି, ସରସ୍ୱତୀଙ୍କ ବୁଦ୍ଧି କାମ କରିବନି।
ହଁ। ନା।
ନାଇଁ।
କାହା ବୁଦ୍ଧି ତ କାମ କରିବନି।
ଏମିତିଆ ଜାଗାଟି ହେଇଛି। ଆଉ କଣ ହେଇଛି? ଗୋଟେ ସରୁ ବାଟଟି ହେଇଛି ଆଜ୍ଞା, ଗଳି।
ଆଁ। ଆହା।
ଆପଣ କଣ କରନ୍ତି ନା ସେପଟେ ଜଣଙ୍କ ଘର, ଏପଟେ ଆପଣଙ୍କ ଘର, ମଝିରେ ବାଡ଼ି ପଟୁ ଗୋଟେ ଗଳି ବାଟ ଥିବ। କାହିଁକି ନା ସିଏ ଚାହିଁବେ ଆପଣଙ୍କ ଜାଗାଟାକୁ କେମିତି ମାଡ଼ିକିରି ଘର କରିବା ପାଇଁ, ଆପଣ ଚାହିଁବେ ତାଙ୍କ ଜାଗାକୁ ମାଡ଼ିକିରି ଘର କରିବା ପାଇଁ।
ହଁ ହଁ।
ହଁ ହଁ ହଁ।
ତେଣୁ ମଝିରେ ଖାଲି ଯିବା ଆସିବା ପାଇଁ ଗଳି ବାଟଟା କରିଥିବେ, ଗୋଟିଏ ଲୋକ ଯାଇପାରିବ, ଦି ଜଣ ଯେମିତି ସେ ଗଳିରେ ଯାଇପାରିବେନି।
ଖାଲି ବାଟଟା ରହିଥିବ ଆଉ। ଆଜ୍ଞା।
ଆଉ ସେମିତିଆ ଗୋଟେ ସରୁ ବାଟଟିଏ ପଡ଼ିଛି।
ନା, ମେନ୍ ରହିବନି ମାନେ ବାଇପାସଟା ଆଉ କଣ।
ସେ ଯୋଉ ସରୁ ବାଟଟି ପଡ଼ିଛି, ସେ ବାଟଟା କେମିତି ହେଇଛି?
ଆଜ୍ଞା। କେମିତି?
ଲକ୍ଷ୍ମଣ ଇନ୍ଦ୍ରଜିତକୁ ମାରିବାକୁ ଯିବେ ନା,
ହଁ
ହଁ ମ।
ମାରିଲେ। ତେଣୁ ଲକ୍ଷ୍ମଣ କହୁଛନ୍ତି ମୁଁ କେଡ଼େ କଷ୍ଟରେ ମାରିଛି, ସେ କଥା ବର୍ଣ୍ଣନା କରୁଛନ୍ତି।
ହଁ। ହେ।
ତେଣୁ ଯୋଉ ଗଳି ବାଟଟା ହେଇଛି, ସେ ଗଳି ବାଟରେ କଣ ହେଇଛି ନା ତୈଳ ଢଳା ହେଇଛି, ଦି ପଟରେ
କଣ?
ହଁ।
ତାର ଖଞ୍ଜା ହେଇଛି। କାହିଁ ତୈଳ ସିକ୍ତ,
କାହିଁ ତୈଳ ଶୀତ,
କାହିଁ ବାୟୁ ବିଷାକ୍ତ,
କାହିଁ ବାୟୁ ବିଜାତ,
ବାରୁଦ ଖୁମ୍ବ ମାନ ଥୁଆ,
ବାରୁଦ କୁମ୍ଭ ମାନ ଥୁଆ,
ତଡ଼ିତ ସୂତ୍ର ଅଙ୍ଗେ
ଲଳିତ ସୂତ୍ର ସଙ୍ଗେ
ପରଶ ହେବା ସଙ୍ଗେ
ଭରତ ହେବା ସଙ୍ଗେ,
ଉଠିବ ପ୍ରଳୟର ଧୂଆଁ ସେ ଗରଜିବ।
ଭଲାରେ ଗରଜିବ, ଭଲାରେ ଗରଜିବ।
ସହସ୍ର ମୁଖେ ମାୟା ଭେରି କର୍ବୁର ବୀରେ ଯିବେ ଘେରି, ଖଣ୍ଡା ଖର୍ପର ତୀର
ଖଣ୍ଡା ଖର୍ପର ତୀର,
ଆୟୁଧ ଅସୁମାର
ଆୟୁଧ ତୁମାର,
ନିମିଷେ ପକାଇବେ ମାରି ସେ ଗରଜିବ ଭଲାରେ।
ଭଲାରେ ଗରଜିବ, ଭଲାରେ ଗର।
ସହସ୍ର ମୁଖେ ମାୟା ଭେରି। ଅର୍ଥାତ୍ ମଝିରେ ତୈଳ ପଦାର୍ଥ ଢଳା ହେଇଛି, ବାରୁଦ ଖୁମ୍ବ।
ହଁ।
ଆଜ୍ଞା।
ବର୍ତ୍ତମାନ ବିଜ୍ଞାନ ଆଗରେ ଅଛି ବୋଲି ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ଇଏ ଏକ ବୈଜ୍ଞାନିକ ପ୍ରକ୍ରିୟା ବୋଲି କହି ଯୋଉମାନେ ଆମ ଧର୍ମକୁ ଆମ ସଂସ୍କୃତିକୁ ବିକଳାଙ୍ଗ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମୁଁ କହୁଛି, ଯେତେବେଳେ ବମ୍ ଯୋଉ ବିଜ୍ଞାନ ତିଆରି କରିଛି, କୋଉଠୁ?
ହୁଁ। ଆଜ୍ଞା। ହଁ। ହଁ। କୋଉଠୁ?
ଶାସ୍ତ୍ରରୁ ଦେଖିକିରି ତିଆରି କରିଛି।
ଆଜ୍ଞା।
ବିଜ୍ଞାନ ଶାସ୍ତ୍ରରୁ ତିଆରି କରିଛି, ଶାସ୍ତ୍ରରୁ ସୂତ୍ର ପାଇଛି, ବେଦ ପୁରାଣରୁ ସୂତ୍ର
ହେ।
ସେ କଣ ହେଇଛି ନା ଦି ପଟରେ ତାର, ସେ ତାରକୁ ତ ତେଲରେ ଗୋଡ଼ ଖସିଯିବ, ଆପଣଙ୍କର ସନ୍ତୁଳନ ଆଉ ଠିକ ରହିବ ନାହିଁ।
କଣ? ହୁଁ।
ତାରରେ ଯଦି ହାତ ବାଜିଯିବ, ଗୋଟେ ସାଇରନ ବାଜିବ, ଗୋଟେ ଭେରି ବାଜିବ। ଭେରି ବାଜିଲେ କଣ ହବ ନା କର୍ମୁର କହିଲେ ରାକ୍ଷସ, ସେମାନେ ସବୁ ଲୁକାୟିତ ଅବସ୍ଥାରେ ଶୂନ୍ୟରେ ଲୁଚିକି ରହିଛନ୍ତି। ଭେରିଟାଏ ବାଜିବ ମାନେ ସେମାନେ ଧାଇଁବେ କି ଶତ୍ରୁ ଆସିଛି, ଆଉ ସମସ୍ତେ ଏକାଠି ହେଇଯିବେ।
ହଁ।
ଆଉ ଯଦି ଗୋଡ଼ ଖସିକିରି ଗୋଟେ ଅଲଗା ଜାଗାରେ କୋଉଠି ପଡ଼ିଗଲା, ବମ୍ ସବୁ ବାଟରେ ଖଞ୍ଜା ହେଇଛି,
ଆଜ୍ଞା। ହଁ। ହଁ।
ବାରୁଦ ଖୁମ୍ବ, ବାରୁଦ ଖୁମ୍ବ ମାନେ ଏସବୁ ଫୁଟିବ, ମରିବେ, ଜୀବନ ଯିବ।
ହଁ।
ତାହେଲେ କେମିତି ଯିବେ ସେ ବାଟରେ, କଣ କରାଯିବ? ହନୁମାନ ଆଗେ ଆଗେ ଚାଲିଲେ। ମହାପ୍ରତାପୀ ସେ ହନୁମାନ, ମହାବୀର ବିକ୍ରମ ବଜରଙ୍ଗୀ କୁମତି ନିବାରୀ ସୁମତି କା ସଙ୍ଗୀ।
ଆଜ୍ଞା। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ରାମ
ସିୟା ରାମ ସିୟା ରାମ ଜୟ ଜୟ ରାମ।
कंचन बरन विराज सुवेशा,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
कानन कुंडल कुंचित केसा।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ମହାବୀର ବିକ୍ରମ ବଜରଙ୍ଗବାଲି ବାଲି ଧରିକିରି ଆଗେ ଆଗେ ଗଲେ। ତୈଳ ପଦାର୍ଥ ଢଳା ହେଇଛି ତ ବାଲିରେ ଆଉ ଗୋଡ଼ ଖସିବ, ବାଲି ପକେଇ ପକେଇ ଗଲେ।
ହଁ।
ତାପରେ ଚାଲିଲେ ଲକ୍ଷ୍ମଣ, ଦେଖିଲେ ଯଜ୍ଞଶାଳା, ଇନ୍ଦ୍ରଜିତକୁ ମାରିବେ ନା,
କଣ?
ହଁ ମ।
12ଟି ଯଜ୍ଞଶାଳା, 12ଟି ଇନ୍ଦ୍ରଜିତ ଯଜ୍ଞ କରୁଛନ୍ତି।
ଏ!
କେଡ଼େ ମାୟାବୀ ସେ ଇନ୍ଦ୍ରଜିତ! 12ଟା ଯଜ୍ଞ ମଣ୍ଡପରେ 12ଟା ଇନ୍ଦ୍ରଜିତ ଯଜ୍ଞ କରୁଛନ୍ତି।
ଏ ହେ ବାବା, ପ୍ରକୃତ ଇନ୍ଦ୍ରଜିତ କିଏ ଜାଣି ହଉନି।
ମାରିବେ କେମିତି ଲକ୍ଷ୍ମଣ?
ହଁ ହଁ।
ଲକ୍ଷ୍ମଣଙ୍କ ବୁଦ୍ଧି ଆଉ କାମ କଲାନି।
ନାଇଁ।
ଇନ୍ଦ୍ରଜିତ ଦେଖିଲା ଆଉ କହିଲା, ଆରେ କି ସୁନ୍ଦର ସୌମ୍ୟ ଯୁବକ କେହି ଆସିଛନ୍ତି, ଏ କଣ ଭଗବାନ ପଳେଇ ଆସିଲେ କି? ମୁଁ ଯୋଉ ଅଗ୍ନି ଦେବତାଙ୍କୁ ଉପାସନା କରୁଛି, ଯଜ୍ଞ କରୁଛି।
ଆଜ୍ଞା।
ହଁ।
ଲକ୍ଷ୍ମଣଙ୍କର ଯୋଉ ସୁନ୍ଦର ରୂପ ଦେଖିକିରି ଇନ୍ଦ୍ରଜିତର ଗୋଟେ ମମତା ପଳେଇ ଆସିଲା।
ଆଚ୍ଛା।
କହିଲେ କଣ ଅଗ୍ନି ପଳେଇ ଆସିଲେ କି? କିନ୍ତୁ ତାପରେ ଲକ୍ଷ୍ମଣ ତ ଜାଣି ନ ପାରିଲେ, ବିଭୀଷଣଙ୍କୁ ପଚାରିଲେ, କହିଲେ କଣ କରିବା, ମାରିବା କାହାକୁ? 12ଟା ଯଜ୍ଞ ମଣ୍ଡପରେ 12ଟା ଇନ୍ଦ୍ରଜିତ ଯଜ୍ଞ କରୁଛନ୍ତି।
ହଁ।
ବିଭୀଷଣ କହିଲେ, ସମସ୍ତଙ୍କ ମୁଣ୍ଡରେ ଚନ୍ଦନ ବିନ୍ଦୁ ଥିବ, ଯାହା ମୁଣ୍ଡରେ ସିନ୍ଦୁର ବିନ୍ଦୁ ଥିବ ସିଏ ଇନ୍ଦ୍ରଜିତ।
ପ୍ରକୃତ ଆଜ୍ଞା। ହଁ। ହଁ।
ଆଜ୍ଞା ଦେଖନ୍ତୁ, ଯେତେ ଦେବୀ ଉପାସକ, ଯେତେ ଦେବୀ ଭକ୍ତ, ସେମାନେ ଚନ୍ଦନ ଲଗେଇବାକୁ ଭଲ ପାଇବେନି, ସେମାନେ ସିନ୍ଦୁର ସବୁବେଳେ ଲଗେଇଥିବେ।
ନା।
ମୁଁ ଛୁଆବେଳୁ ସିନ୍ଦୁର ଚନ୍ଦନ ମୋ ମୁଣ୍ଡରେ କେବେ ବାଜିନି, ସିନ୍ଦୁର। ନାରାୟଣଙ୍କ ମନ୍ଦିରକୁ ଗଲେ ବ୍ରାହ୍ମଣ ଗୋସେଇ ପୁରୋହିତ ଚନ୍ଦନ ଟିକେ ଲଗେଇଦେବେ, ଆମେ କଣ ତାକୁ ଅବମାନନା କରିବୁ କି?
ହଁ। ନାଇଁ।
ନାଇଁ। କିନ୍ତୁ ସିନ୍ଦୁରଟା ଛୁଆବେଳୁ ମୁଁ ଲଗେଇ ଆସୁଛି ଆଜି ପର୍ଯ୍ୟନ୍ତ।
ନାଇଁ।
ଆଜ୍ଞା।
ହଁ ମ।
ତେଣୁ ଯେତେ ଦେବୀ ଭକ୍ତ ସମସ୍ତଙ୍କ ମୁଣ୍ଡରେ ଦେଖିବେ ସିନ୍ଦୁର। ଇନ୍ଦ୍ରଜିତ ମୁଣ୍ଡରେ ସିନ୍ଦୁର ବିନ୍ଦୁ ଶୋଭା ପାଉଛି, ତାକୁ ମାରିଦିଅ।
ହଁ ହଁ।
ଲକ୍ଷ୍ମଣ କହିଲା, କେତେ କଷ୍ଟ କରି ମୁଁ ଇନ୍ଦ୍ରଜିତକୁ ମାରିଛି, ଯଦି ଇନ୍ଦ୍ରଜିତର ଯଜ୍ଞ ସମ୍ପୂର୍ଣ୍ଣ ହେଇଥାନ୍ତା ତାହେଲେ ସଂସାର ତାକୁ କେହି ମାରିପାରିନଥାନ୍ତେ। ତେଣୁ ଲକ୍ଷ୍ମଣ କାହିଁକି ମାରିଲେ, ଆଉ କେହି ମାରିଲେନି?
କାହିଁକି?
ପରିମଳା ନୀଳକଣ୍ଠ ଭଞ୍ଜ କହିଲେ ଦ୍ୱାଦଶ ବରଷ ନଥିବ ଯାର ପାନ ଆହାର,
ପାନ ଆହାର ରେ ମାନସ ଯାର ପାନ ଆହାର,
ଲଳନା ସହିତ ନଥିବ ଯାର ସ୍ୱେଚ୍ଛା ବିହାର।
ସ୍ୱଚ୍ଛ ବିହାର ରେ ମାନସ ଯାର ସ୍ୱଚ୍ଛ ବିହାର।
12 ବର୍ଷ ପର୍ଯ୍ୟନ୍ତ ଆହାର ନିଦ୍ରା ମୈଥୁନ ଯିଏ ପରିତ୍ୟାଗ କରିଥିବ ସେ ଇନ୍ଦ୍ରଜିତକୁ ମାରିବ।
ଆଜ୍ଞା। ହଁ।
ହଁ।
ମାରିବ।
ଲକ୍ଷ୍ମଣ 12 ବର୍ଷ ପର୍ଯ୍ୟନ୍ତ ଆହାର ନିଦ୍ରା ମୈଥୁନ ପରିତ୍ୟାଗ କରିଛନ୍ତି।
ହଁ।
କାହିଁକି କରିଛନ୍ତି କହିଲେ, ଆହୁରି ଘଣ୍ଟାଏ ପଳେଇବ,
ଆଉ ସିଏ ଦୋସରା।
ନାଇଁ, ସିଆଡ଼େ ଆଉ।
ବହୁତ ବାଟ, ଆଉ ଯିବାନି ଆଜ୍ଞା, ପୁଣି ଆମେ ଧାରାକୁ ଚାଲି ଆସିବା।
ହଁ। ହଁ।
ଯିବା କାହିଁକି?
ନାଇଁ ଗୋ।
କଣ କଣ ହଉଛି, 3 ଘଣ୍ଟା ହେଇଗଲାଣି ବା, ଆଉ ଆମେ ମରିବା ପାଲା କାହିଁକି?
ଇଏ ବୋପା।
ତେଣୁ ରାବଣ ଦେଇଛି ଚିଠି, ପ୍ରଭୁ ଆପଣ ସମସ୍ତଙ୍କୁ ସାଙ୍ଗରେ ଆଣି, ଆପଣ ସମସ୍ତେ ଆସିବେ ତ ଜଣେ ଆସିବନି।
ହେ, ଜଣେ ଆସିବନି।
ତେଣୁ ଲକ୍ଷ୍ମଣ କହିଲା ଏଥିରେ କିଛି ନାହିଁ,
ନାହିଁ।
ତାହେଲେ
ତାର ଦୋଷ, ଇନ୍ଦ୍ରଜିତକୁ ମୁଁ ମାରିଛି।
ହଁ।
ହଁ।
ତେଣୁ ରାବଣ ଲେଖିଛି ଲକ୍ଷ୍ମଣକୁ ଛାଡି ଆଉ ସମସ୍ତେ ଆସିବ।
ଓହୋ, ସେଇ ରଗରେ ବୋଧେ କହିଛି ଲକ୍ଷ୍ମଣ ଆସିବନି।
ଠିଆ ହେଇଗଲେ ବାଳିପୁତ୍ର ଅଙ୍ଗଦ, କହିଲେ ନା ସେ କଥା ନୁହଁ, ରାବଣ ଭାରି ସ୍ୱାଭିମାନୀ, ତା ସ୍ୱାଭିମାନକୁ ଯିଏ ବାଧା ଦିଏ
ଆଜ୍ଞା। ହୁଁ। ଆଉ କାଇଁ?
ଆଚ୍ଛା।
ସେ ତାକୁ ଭଲ ପାଇବନି। ଆଉ ମୋ ବାପା ବାଳି ସାରା ବ୍ରହ୍ମାଣ୍ଡ ପରିକ୍ରମା କରନ୍ତି,
ନା।
ହଁ।
ଅପ୍ରତିଦ୍ୱନ୍ଦ୍ୱୀ ବୀର ହଉଛନ୍ତି ବାଳି।
ଆଜ୍ଞା।
ବାଳି ବଳିଷ୍ଠରେ ସାରା ବଳ କୋଟିଏ ସିଂହର ଅଧା ବଳ ନିଜ ଦେହକୁ ନେଇ ଆସେ।
ହଁ ହଁ। ଏ ହେ ଶୋଷି ଦିଅନ୍ତୁ।
ତେଣୁ ରାବଣ ଦିଗ୍ବିଜୟୀ ଥିଲା, ମୋ ବାପା ପାଖରେ ହାରିଥିଲା,
ଆଜ୍ଞା।
ହଁ।
ତେଣୁ ତାର ମୋ ଉପରେ ଭାରି ରାଗ।
ହଁ ମ।
ଆଉ କଣ ନା, ଯେତେବେଳେ ଶାନ୍ତି ଦୂତ ଭାବରେ ମୁଁ ଲଙ୍କାକୁ ଯାଇଥିଲି,
ଆଉ କଣ? ହଁ।
ହଁ।
ଯୁଦ୍ଧ ନ ହଉ, ଶାନ୍ତି ପ୍ରତିଷ୍ଠା ହଉ, ସୀତାଙ୍କୁ ଫେରେଇ ଦିଏ, ରାବଣ ମତେ ଆସନ ଦେଲାନି।
ଆଜ୍ଞା। ନା।
ମୁଁ ମୋ ଲାଞ୍ଜରେ ଗୋଟେ ଆସନ କରିକି ବସିଲି।
ହଁ।
ଗୋଟିଏ ତାଳି ମାରିଲି, ରାବଣ ମୁଣ୍ଡର ମୁକୁଟ ଖସିଗଲା। ରାବଣ କହିଛି, ମୋ ସ୍ୱାଭିମାନକୁ ଆଘାତ ଦେଉଥିବା ଅଙ୍ଗଦକୁ ଛାଡ଼ି ଆଉ ସମସ୍ତେ ଆସିବେ।
ଏହେ।
ଆଉ ସମସ୍ତେ।
ହୁଁ।
ବିଭୀଷଣ ଠିଆ ହେଇଗଲେ, କହିଲେ ନା,
ହଁ।
ଆଉ ଆଉ କିଏ?
ତାହା ନୁହେଁ, ଘଟଣାଟା ହଉଛି
କଣ?
ହଁ।
ମୁଁ ଯେତେବେଳେ ଲଙ୍କାରେ ଥିଲି, ମୁଁ ଲୁଚି ଲୁଚି ବିଷ୍ଣୁଙ୍କର ପୂଜା କରୁଥିଲି, ଯୋଉଥିପାଇଁ ଗୋଟେ ଲୋକ କଥା ଥାଏ, ଲଙ୍କାରେ ହରି ଶବ୍ଦ।
ଆଚ୍ଛା। ହଁ ହଁ। ହଁ।
ଏକଥା ମୋ ଭାଇ ରାବଣ ଜାଣିପାରି ନଥିଲେ, କିନ୍ତୁ ଲୁଚି ଲୁଚି ଆଜ୍ଞା ଦିନେ ତ ଦିନେ ଧରା ପଡ଼ିବ ନା, ଚୋର କେତେ ଦିନ ଅନ୍ଧାରରେ ରହିବ।
ହଁ।
ନାରାୟଣ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ସଦାମଙ୍ଗଳ। ହଁ, ଠିକ ଅଛି।
ହଁ ହଁ,
ତେଣୁ
ଦିଅ ଗୀତ ବୋଲିବେ।
ଯେତେବେଳେ ମୁଁ ପୂଜା କରୁଥିଲି, ଗୋଟେ ଲୋକ କଥା ଅଛି, ଲଙ୍କାରେ ହରି ଶବ୍ଦ, ମୁଁ ଲୁଚି ଲୁଚି ପୂଜା କରେ, ମୋ ଭାଇ ଜାଣିପାରେ ନା।
ହଁ ହଁ, ଆଜ୍ଞା, ହଁ
ଦିନେ ମୋ ଭାଇ ମୋ ଘର ବୁଲିବାକୁ ଆସିଲେ, ଆଉ ସାଙ୍ଗରେ ଭାଉଜ ଆସିଲେ।
ହଁ। ହଁ।
ଭାଉଜଙ୍କୁ ସାଙ୍ଗରେ ଧରି, ସେମିତି ସଜ ନହେଲେ ହବନି ଭାଉଜଙ୍କର।
କାଇଁ ସଜ?
ଆଚ୍ଛା ଶୁଣ, ଚାଲ ଟିକେ ଆମ ସାନ ଭାଇ ଘର ଆଡ଼େ ବୁଲି ଆସିବା,
କାହିଁକି?
ହଁ।
ଛୁଆଟା କଣ କରୁଛି ଟିକେ ଦେଖି ଆସିବା। ଆଉ
ଏଇ କଥା ମିଠା ଆଣ।
ଶୁଣ, ମୁଁ ତମକୁ ସାଙ୍ଗରେ କୁଆଡ଼େ ନବାକୁ ଭଲ ପାଏ।
ନା।
କାହିଁକି? ମୁଁ କଣ ହେଇଛି କି?
ତମକୁ କହୁଛି, ତମେ ଗରମ ପାଣି, ଲେମ୍ବୁ, ମହୁ ଆକୁ ସବୁ ପିଅ, ରାତିରେ କାକୁଡ଼ି ସାଲାଡ଼ ଖାଇକି ଟିକେ ଓଜନ କମାଅ।
କାଇଁ ଓଜନ?
ତମେ 1.5 କୁଇଣ୍ଟାଲ ହେଲଣି, ମତେ ଯିଏ ଦେଖିବ କହିବ ସ୍ୱାମୀ ସ୍ତ୍ରୀ ଆସୁନାହାନ୍ତି, ଇଏ ଖୁଡ଼ି ପୁତୁରା ଆଉଛନ୍ତି,
ହଁ, ମୁଁ କାଇଁ ଝଡୁନି ସେଇ କଥା କହୁନା।
କାହିଁ ଝଡୁନ?
ଯେତେବେଳେ ତମକୁ ବିପଦ ଆସିବ ମୁଁ ଆଗରେ ଠିଆ ହେଇଛି, ସେଇଥିପାଇଁ ତମକୁ କେହି ମାରି ପାରିବେନି, ସେଇଥିପାଇଁ ଏ ଚେହେରା ଝଡଉନି।
ମୋ ସ୍ତ୍ରୀର ଏତେ ବୁଦ୍ଧି ଅଛି।
ହଁ ସ୍ୱାମୀ,
ଆଚ୍ଛା ହଉ, ଚାଲ ଟିକେ ଆମ ଭାଇ ଘର ଆଡ଼େ ବୁଲି ଆସିବା।
ଆସ।
ପହଞ୍ଚିଗଲେ ରାବଣ ମନ୍ଦୋଦରୀ ବିଭୀଷଣ ଘର ଯେତେବେଳେ ଦେଖିଲେ, କହିଲେ ଆରେ ଇଏ ମନ୍ଦୋଦରୀ, ଇଏ ପିଲାଟା ଆମ ଅଜଣାତରେ ଏମିତି କାମ ସବୁ କରିଛି।
କେଜାଣି।
ଦେଖିଲ କଣ ତୁଳସୀ ଗଛକୁ ପୂଜା କରୁଛି।
ଆରେ ହେ,
କଣ କହିବି?
ଏ ବିଭୀଷଣ, ତୋତେ କଣ ପ୍ରଳୟ ଘଟିଲାଣି କିରେ?
ବାହାରିଆ ଘରୁ।
ଆଚ୍ଛା, ମୁଁ ମୋ ଭାଇଟାକୁ କହିବି, ତମେ ମୋ ଭାଇକୁ କହିବ ମୋ ଆଖି ଆଗରେ?
ମୁଁ କଣ ଭାଇକି କହୁଛି?
ଆଉ ହେଇ
ମୁଁ ବା ସେ ପାଲାବାଲାଙ୍କୁ କହୁଛି।
ବାପ ବାଲା ହେଇଛି।
ଶୁଣ ଶୁଣ ଶୁଣ, ଏ ବିଭୀଷଣ, ଏଇ ସେଠି କଣ ଲୁଚିଛୁ?
ହଁ।
ଆଡ଼େ ଆରେ ଆରେ ଆସ, ତୁ ତୁଳସୀ ପୂଜା କରୁଛୁ ମତେ ନ ଜଣେଇକିରି?
ନାଇଁ, ମୁଁ ଏଇଠି ବସିଛି। କଣ କହିଲେ ଭାଇ?
ବିଭୀଷଣ କହୁଛି, ଭାଇ ପ୍ରକୃତରେ କଣ ମୁଁ ତୁଳସୀ ପୂଜା କରୁଛି କି?
ନା, ଆପଣ ବୁଝିବା ଟିକେ ଏପଟ ସେପଟ ହେଇଯାଉଛି।
ଆପଣ ଜାଣିଛନ୍ତି ମତେ ଥଣ୍ଡା ରୋଗ, ଆପଣ କହିଥିଲେ ତୁଳସୀ ରସ ମହୁ ପିଇବା ପାଇଁ, ମୁଁ ତୁଳସୀ ରସ ମହୁ ପିଉଛି, ଏଟା ଔଷଧ।
ହଁ ହଁ ହଁ, ଆପଣ କଣ ତୁଳସୀ ପୂଜା କରୁଛନ୍ତି?
ମୋ ଭାଇଟା ଏତେ ମୋ ଆଜ୍ଞାଧୀନ ଅବସ୍ଥାରେ ଅଛି, ମୁଁ ଜାଣିନି। ହଉ ହଉ ବାପା, ତୋର କିଛି ଦୋଷ ନାହିଁ, ତୁ ବସ।
ଆଜ୍ଞା, କହୁଛି ନା ନା
ଆଜ୍ଞା ବାହାରେ ଦେଖିଲେ ତୁଳସୀ ଗଛ, ଘର ଭିତରକୁ ଗଲେ ଦେଖିଲେ ଘର ସାରା କଣ ରାମ ରାମ ଲେଖା ହେଇଛି।
ଆଜ୍ଞା ଆଜ୍ଞା, କଣ ଦେଖିଲେ?
ଏ ବିଭୀଷଣ, ଆରେ ଘର ସାରା କଣ ରାମ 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 ଲେଖିଛୁ?
କାହିଁକି ଲେଖିଲା?
ବିଭୀଷଣ କହୁଛି, ଭାଇ
ହଁ
ଭାଇ।
ଆପଣ କଣ କିଛି ବୁଝିପାରୁନାହାନ୍ତି?
ହଁ,
ସାରା ବିଶ୍ୱରେ ଜ୍ଞାନୀ, ମାନୀ, ଧନୀ, ପରାକ୍ରମୀ କିଏ ନା କିଏ ଆଉ ତୋ ଭାଇ ବିଂଶବାହୁ ବିଶ୍ୱତ୍ରାସ ବିଶ୍ରବାନନ୍ଦନ ରାବଣ।
ହଁ। ହଁ।
ଏ ହେ,
ଆରେ ତୋ ଭାଇ ଭଳିଆ ଜ୍ଞାନୀ କିଏ ଅଛି, ମାନୀ କିଏ ଅଛି, ଧନୀ କିଏ ଅଛି?
ଏ ଏ ପାଲା ପାଲା, ଏ
ମୁଁ ତୋ ଭାଇ ପ୍ରବଳ ପ୍ରତାପୀ ରାବଣ। ନା ଠିକ ଅଛି।
ନାଇଁ ଆଜ୍ଞା,
ଆଚ୍ଛା, ବିଶ୍ୱରେ ସର୍ବଶ୍ରେଷ୍ଠ ସୁନ୍ଦରୀ ସତୀ ପତିବ୍ରତା କିଏ କହିଲ?
ହୁଁ ହୁଁ, ତମ ତମ ଦି ଜଣ ଭିତରୁ ଯିଏ ହେଲେ ହେଇଥିବ ଆଉ।
ଦେଖନ୍ତୁ
ଆଲୋ, ମୁଁ ହଉଛି ବା ସୁନ୍ଦରୀ
ଆଉ
ଦେଖନ୍ତୁ
ସତୀ ନାରୀ।
ହଁ,
ଦେଖନ୍ତୁ, ମୋ ସ୍ତ୍ରୀ ମନ୍ଦୋଦରୀ ମୋ ଠାରୁ ଦି ଓସାର ଚଉଡ଼ା।
ଆରେ ବାପ।
ରେ ବାପା,
ଆଚ୍ଛା ସୁନ୍ଦରୀ
ମୁଁ ଅଛି ବୋଲି ତମେ ଏପର୍ଯ୍ୟନ୍ତ ବଞ୍ଚିଛ, ନହେଲେ ମରି ସାରନ୍ତ।
କେମିତି
ଆଉ ମୁଁ ଅଛି ବୋଲି ମୁଁ ଯଦି ତମେ ଯଦି କାଲି ମରିଯାଆନ୍ତ, ମୁଁ ବି ଗୋଟେ ଖୁସି ହୁଅନ୍ତି।
କେମିତି?
ହଁ,
ଏଇ ମୁଁ ମରିଗଲେ ତମେ ଖୁସି ହୁଅନ୍ତ?
ହଁ ହଁ ସ୍ୱାମୀ,
ନାଇଁ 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 ନାଇଁ, ସେ ଯାହା କହୁଛି କିଛି ଖରାପ କହୁନି।
କାଇଁ କଣ
ଆପଣ ମରିଗଲେ ସେ ଆପଣଙ୍କ ଠି ଆଉ ତାର ଲୋଭ ନେଇ ସେ ଆଉ ଅନ୍ୟ କୋଉଠି କଣ ଦେଖ।
ତମେ ବୁଢା ହେଇଗଲଣି, ମୁଁ ଗୋଟେ ଆଉ ଗୋଟେ ସଂସ୍ଥା ଦେଖ।
ଆଉ ମୁଁ ସେୟା କହୁଛି ଆଉ କଣ?
ତମେ ଏଇଆ ଶିଖଉଛ?
ମୁଁ 700 ଟଙ୍କା ଭତ୍ତା ପାଆନ୍ତି ସ୍ୱାମୀ, ତମେ ଯଦି
ଆଜ୍ଞା
ଆଚ୍ଛା ଆଚ୍ଛା,
ମରିଯାଅ
ଆଁ?
ତମେ ଏ ମନ୍ଦୋଦରୀ ପାଠଟା ଏମିତି କରିବ?
ସେଇ ଭତ୍ତା ପାଇଁ ମୁଁ ଅପେକ୍ଷା କରୁଛି।
ହେ, ତମେ ମନ୍ଦୋଦରୀ ପାଠ କରିପାରୁନ।
ଆଉ କଣ?
ତେଣୁ ରାବଣ କହିଲା, ଆରେ ବିଭୀଷଣ,
ଆଜ୍ଞା,
ହଁ।
ତୋ ଭାଉଜ ଭଳିଆ ସୁନ୍ଦରୀ କିଏ ସଂସାରରେ ଅଛି?
ଏଁ?
ଇଲୋ ବୋପା, ନା
ସତୀ କିଏ ଅଛି? ତେଣୁ ବିଭୀଷଣ କହିଲା, ଭାଇ
ଭାଇ,
ଭାଇ।
ଠିକ ଆପଣ ଯାହା କହିଛନ୍ତି, ଆପଣଙ୍କ ଠାରୁ ଜ୍ଞାନୀ ମାନେ ଧନୀ କେହି ନାହିଁ
ନାଇଁ।
ନା
କି ମୋ ଭାଉଜ ଠାରୁ ସୁନ୍ଦରୀ ପତିବ୍ରତା କେହି ନାହିଁ ସଂସାରରେ।
ନା,
ତେଣୁ ମୁଁ ପରା ତମ ଦି ଜଣଙ୍କ ନାଁକୁ ଲେଖିଛି, ରାରେ ରାବଣ, ମରେ ମନ୍ଦୋଦରୀ।
ଆଉ ହଁ,
ରାବଣ ଖୁସି ହେଇଗଲା। ଦେଖୁଛ
ଆଇଁ
ବୁଦ୍ଧି
ପିଲାଟା ଆମର କେତେ ଭଲ କାମ କରି।
ନାଇଁ ନାଇଁ,
ଦିଅର ଭାଇ, ତମ ବୁଦ୍ଧିକି ଦେଖି ମତେ ଭାରି ଖୁସି ଲାଗୁଛି।
ହଁ ନାଇଁ, ଆପଣ ଖୁସି ତ?
ତମ ପାଇଁ ଅଣ୍ଡା ଚପ କରିଛି, ଆସ ଖାଇଦେବ, ଆସ।
କଣ ଅଣ୍ଡା ପ୍ଲେଟ?
ହଁ ହଁ, ଆସ।
ହଁ, ତାହେଲେ ବେଡ୍ ପାସ୍ କରିଦେବା ଇଚ୍ଛା। ହଉ ଚାଲ।
ଦିଅର ଭାଇ, ଦିଅର ଭାଇ କଣ, ଦିଅର ତ ଦିଅର ଭାଇ କଣ
ତମେ ଧରମ ଭାଇ କରିଛି, ମୋର ଭାଇ ନାହିଁ ବୋଲି।
ଆରେ ସେ କେତେବେଳେ କଣ ଡାକିବ ସେ ବୁଢିଆ, ତା କଥା ତ ଜାଣିନି ଆଜ୍ଞା।
ଆଜ୍ଞା। ସେଦିନ ସିନା ରାବଣ ଜାଣିପାରିଲା ନାହିଁ ବିଭୀଷଣ ରାମଙ୍କର ପୂଜା କରୁଛି ବୋଲି,
ଏ ଓହୋ,
ହଁ
ବିଷ୍ଣୁ ଭକ୍ତ ବୋଲି। ଜାଣିଲା କୋଉଦିନ?
କୋଉଦିନ
ଲେଖିଲେ କିଏ? ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଆପଣଙ୍କ ଏଇ ମାଟିର କବି, ଏଇ ମାଟିର ସାହିତ୍ୟ।
ଯଦୁମଣି ମହାପାତ୍ର ଆଜ୍ଞା।
ହଁ
ଯଦୁମଣି କଣ କହିଲେ?
କଣ କହିଲେ?
ବହି ହଉଛି କଣ ଭାଇ?
ରାଘବ ବିଳାସ ନା କଣ?
ରାଘବ ବିଳାସ। ରାଘବ ବିଳାସ।
ହଁ
ତମକୁ ଟିକେ ପରୀକ୍ଷା କରିବେନି?
ହଁ,
ଧ୍ୟାନ ଦବ, ପଇସା ନଉଛଟି?
ପରୀକ୍ଷା କଣ କରିବି? ପରୀକ୍ଷା ଏମିତି ମୁଁ କେତେ ପରୀକ୍ଷା କେତେ ଆପଣ କହିସାରନ୍ତୁ ଆଜ୍ଞା।
କଣ ପରୀକ୍ଷା? କେତେ ପରୀକ୍ଷା ଦେଇଛ ତମେ? କି ପରୀକ୍ଷା ଦେଇଛ ତମେ?
ନା ନା, ଆପଣ କହିସାରନ୍ତୁ।
କଣ ମୁଁ କହିବି?
ଆପଣ ସେ
କଣ ତମେ ପରୀକ୍ଷା ବିଷୟରେ ଜାଣିଛ? କଣ ପାଠ ବିଷୟରେ ତମେ ଜାଣିଛ?
କିଏ ପରୀକ୍ଷା ସେମିତି ମୁଁ ତାମାନେ ଏତେ ଚଲାଇ କାମ କରିଥିଲି ବୋଲି ମୁଁ ଯାଇ କଟକ ଟାଉନରୁ ଟ୍ରାଫିକ ପୁଲିସ କି ଭୂତ ବନେଇକି ଯାଇଛି।
ଟ୍ରାଫିକ ପୋଲିସ କି ଭୂତ ବନେଇ ଦେଇଛ?
ହଁ, ସେମିତି
କେମିତି? କେମିତି ନା ସେମିତି?
ସେମିତି। ଯୋଉଦିନ ଆମର ବାଦାମବାଡ଼ି ବସଷ୍ଟାଣ୍ଡରେ ନୂଆଟା ଫିତା କଟା ହେଲା
ଆଚ୍ଛା
ହଁ
ଆଜ୍ଞା, ସମସ୍ତେ କହିଲେ ଆମର ସେପଟେ ଜଗତସିଂହପୁର ଅଞ୍ଚଳ କହିଲେ ହେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ବାପା, କାମ ହେଇଛି, ମାନିବାକୁ ପଡ଼ିବ କାମଟାକୁ।
ଆଚ୍ଛା ଆଚ୍ଛା।
ଆଉ ମୁଁ ସେଇଠୁ ଦିନେ ଆସିଲି ବସରେ ବସିକିରି, ମୁଁ କହିଲି ଦେଖିବା ବାଦାମବାଡ଼ି କେମିତି ନା ଯୋଉ କୋଠା ଫୋଠା ସବୁ ଅଛି।
ନୂଆ ବସଷ୍ଟାଣ୍ଡ କେମିତି ହେଇଛି?
ଇଲେ ବୋପା, ଏମିତି ଚମତ୍କାର କାମ ହେଇତ ଦେଖିଲା ମତେ ଭାରି ଲୋଭ ଲାଗିଲା। ମୁଁ ଆସି ବସ୍ ଷ୍ଟାଣ୍ଡରେ ଏମିତି ଓହ୍ଲେଇ ପଇଲି। ଆଗ ଓହ୍ଲେଇ ପଡ଼ି ଆଗ ଦେଖିଲି ବୁଲିକିରି, ମୁଁ କହିଲି ରେ ହେ, ଯୁଆଡ଼େ ଦେଖିବ ଖାଲି କଟକ, ଇରେ ଯୁଆଡ଼େ ଦେଖିବ କଟକ ଖାଲି ତ
କଣ କହିଲୁ?
ଆଜ୍ଞା କଟକ
ଆଚ୍ଛା ଆଚ୍ଛା
ଆଜ୍ଞା। ଯେତେବେଳେ ମୁଁ ଏଇଗୁଡ଼ା ସବୁ ଦେଖିଦେଲି, ସେଠି ବଡ଼କିରି ମୁଁ ଯାଉଛି ପରିସ୍ରା କରିବା, ଗୋଟେ 20-25 ମାଲା କୋଠା ସେଠି ବାଦାମବାଡ଼ି ବସଷ୍ଟାଣ୍ଡ ଆଗରେ କିରି ସେ ଯୋଉ ଆମର ଗେଟ୍ ପାଖରେ ହେଇଛି। ଆଉ ଆଜ୍ଞା ମୁଁ ସେଇଠୁ ତାକୁ ଦେଖିଲି, ମୁଁ କହିଲି ରେ ଏ କୋଠାକୁ କିଏ ଏମିତି ତାକୁ ତିଆରି କଲା?
ଆଚ୍ଛା ଆଚ୍ଛା।
ଏତେ ବଡ଼ କୋଠା, ଏତେ ବଡ଼ କୋଠାଟା ତିଆରି କଲା କିଏ?
ଭଲ୍ୟୁମ ବଢା।
ସେ ମିସ୍ତ୍ରୀକି ଧନ୍ୟବାଦ ଦେବାକୁ ପଡ଼ିବ।
ଆଚ୍ଛା ଆଚ୍ଛା।
ମୁଁ ସେଠୁ ସେ କୋଠାକୁ ବସି ଗଲି, ମୁଁ କହିଲି କେତେ ମାଲା କୋଠା ହେଇଛି ଆଜ୍ଞା।
ଗଣିଲ?
ମୁଁ ଗଣୁଛି ମୋ ମନ, ମୁଁ ଲୋକଙ୍କୁ ଜଣେଇକି ମୁଁ ମୋ ମନ ଭିତରେ ଗଣୁଛି।
ମନେ ମନେ ଗଣୁଛ ଆଉ
ଆଉ ମୁଁ ଗଣୁଛି, ଗଣିଲା ଭିତରେ ସେ ଟ୍ରାଫିକ ପୁଲିସ ସେ ଡ୍ୟୁଟି କରୁଥିଲା, ଟିକେ କ'ଣ ଥିଲା ଆସିକି ମୋ ଅଣ୍ଟାରେ ଗୋଟେ ପାହାଡ଼ ପକେଇଲା ଠକିନି। ଆଉ ମୁଁ ଯେମିତି ପଛକୁ ପହଞ୍ଚେ, ଟ୍ରାଫିକ ପୁଲିସ କହିଲା କଣ ସେଠି କରୁଥିଲୁ? ମୁଁ କହିଲି ନାଇଁ ଆଜ୍ଞା, ନୂଆ ବସଷ୍ଟାଣ୍ଡ ହେଇଛି ତ, ମୁଁ ଟିକେ ବୁଲିକି ଦେଖୁଛି କେମିତି କ'ଣ ହଉଛି, ଆମ ଗାଁରେ ଯାଇ କହିବି। ନାଇଁ, ଏଠି ଏ ଯୋଉ ନୂଆ ବସଷ୍ଟାଣ୍ଡର ନିୟମଟା କ'ଣ ହେଇଛି ଜାଣିଛୁ ତ? ମୁଁ କହିଲି କ'ଣ ଆଜ୍ଞା? ନା, ଏଠି ଯିଏ କୋଠା ଗଣିବ ସିଏ ଗୋଟେ ବଖରାକୁ 10 ଟଙ୍କା ଲେଖା ଦବ ଆଜ୍ଞା। ଦେଖିଲେ ମୋ ସାଙ୍ଗରେ ଇଏ ଥିଲେ ଆଜ୍ଞା।
ତାପରେ?
ମୁଁ ସେଠୁ 25-30 ମାଲା କୋଠାକୁ ମନ ଭିତରେ ଗଣିଦେଲି। ଆଉ କହିଲେ କଣ ସେଠି କରୁଥିଲି? ମୁଁ କହିଲି ନାଇଁ, କିଛି କରୁନଥିଲି, ମୁଁ ଏଠି ଦେଖୁଥିଲି କୋଠା। ନାଇଁ ମାନିଯା। ଯେମିତି ଆଉ ଗୋଟେ ପାହାଡ଼ ଦେବାକୁ ଘୁଞ୍ଚେଇଲା, ମୁଁ ସେଠୁ ଛାନିଆରେ କହିଲି, ମୁଁ କହିଲି ରେ ହେଇ, ଆକୁ ଏଇଠି ଗୋଟେ ପଲଟିବାକୁ ପଡ଼ିବ। ଆଉ ମୁଁ 20 ମାଲା କୋଠା ଗଣିଛି, ମୁଁ ଜାଣିଛି ସେ ଆଗରୁ କହିଛନ୍ତି ବଖରା କୋଠାକୁ 10 ଟଙ୍କା।
ଆଚ୍ଛା ଆଚ୍ଛା।
ମୁଁ ସେଠୁ ମିଛରେ କହିଲି 20 ମାଲା ଗଣିକିରି ମିଛରେ କହିଲି 5 ମାଲା ଗଣିଛି। ମୁଁ ଗଣୁଥିଲି, ଆପଣ ଆସି ପିଟିଲେ। ଆଉ ଦେ 50 ଟଙ୍କା ଦେ। ମାନେ ସେ ବିକା ଚଲାକି ବୁଦ୍ଧି ମୋ ପାଖରେ ଥିଲା ବୋଲି ମୁଁ 20 ବଖରା କୋଠା ଗଣିକି ତାକୁ 50 ଟଙ୍କା ଦେଇକି ଯାଇଛି।
ଆରେ ମୂର୍ଖ, ଏଇ କୋଠା ଗଣିକିରି ସବୁ କିଏ ପଇସା ଦିଅନ୍ତି?
20 ବଖରା ଗଣିଲି, 50 ଟଙ୍କା ଦେଲି, କଣ ହେଲା?
ଜମା ମୂଳେ ଦବା କଥା ନୁହଁ। ତମେ କୋଠା ତମର ଗଣିଲ, ତମ ଇଚ୍ଛା ହେଲା ତମେ ଗଣିଲ, ତମେ ପଇସା କାହିଁ ଦେଇକିରି ଆସିବ?
ତାହେଲେ କାଲି ଏଇ ବାଟେ ଯେତେବେଳେ ଯିବି ବସଷ୍ଟାଣ୍ଡରୁ ଓହ୍ଲେଇ ସେ ଟ୍ରାଫିକ ପୋଲିସ ଆଉ ଧରି ଭୟ ଛେଚିବି, ତାପରେ ଯାହା ହବ। କାଇଁ ମୋ ଠାରୁ 50 ଟଙ୍କା ନେଇଛି ଆଜ୍ଞା?
ତେଣୁ ଜାଣିଲା କୋଉଦିନ ରାବଣ?
କୋଉଦିନ ଆଜ୍ଞା?
କେଉଁଦିନ ଜାଣିଲା ଯେ ବିଭୀଷଣ ବାସ୍ତବରେ ରାମଙ୍କର ଭକ୍ତ ବୋଲି?